ଉଠିକି ଏ ଯେଉଁ ହାୱା ଦେଉଛି, ଯେଉଁ ଶୀତ କରୁଛି, ମୁଁ ସକାଳୁ ଉଠି ଠାକୁର ପୂଜା କରି ବିସ୍କୁଟ୍ ଖାଉଛି, ଗୋଟେ ଚାହା। ଶୀତ ଦିନେ ଚାହାଟା ପିଇବାର ଟିକେ ମଜା ଅଲଗା। କାମ ତାପରେ ସିମେଇ। ତ ଆଜି ସକାଳୁ ବୋଉ ଆଣିଛନ୍ତି ସିମେଇ। ତାହେଲେ ଏବେ ସିମେଇ କରିବା। କାଜୁ କେଉଁଠି ଅଛି? ଘିଅ, କ୍ଷୀର, କ୍ଷୀର ଫ୍ରିଜରେ କ୍ଷୀର ଥିବ। ତ ଆମର ସିମେଇ ହେଇଗଲା, ଆମେ ଏବେ ଖାଇବୁ। ବୋଉ ଛାତ ଉପରକୁ ପଳେଇଛନ୍ତି, ଖରା ହେଉଛି ନା, ଶୀତ ଲାଗୁଛି ତଳେ, ସେଥିପାଇଁ ଛାତକୁ ପଳେଇଛନ୍ତି। କିଏ ଖାଇବ ଆସ। ଛାତ ଉପରକୁ ଯିବା, ବୋଉକୁ ସିମେଇ ଦେବା। ଟ୍ୟୁସନ ମାଷ୍ଟର ଛୁଆ ତା ଦେହରେ ବିଟୁକୁ ପାଠ ପଢ଼ାଉଛ କିଛି? ଆଁ? ଏ ବିଟୁ ଡାକିଲାଣି ଖାଇବାକୁ।
ତାକୁ ଦେଇଛି, ଖାଇବାକୁ ଦେଇଛି, ପାଣି ଦେଇଛି।
ପାଠ ପଢ଼ାଉଛ ତାକୁ? ଆଁ?
ତାକୁ ଅନଉଛୁ, କ'ଣ କରୁଛନ୍ତି ତାଙ୍କୁ ଟିକେ ଟିକେ ଅନଉଛୁ ବୋଲି।
ଖାଉଛନ୍ତି, ଖାଉନା ସାନ ବୁଢ଼ୀ ଖାଉଛନ୍ତି। ସେତିକି କରିଦେଇଥ। ଜେଜ ଜେଜ, ହ୍ୟାଲୋ ହ୍ୟାଲୋ, ଭିଡ଼ିଓଟା ପଠେଇ। ପଖାଳ ଫିଷ୍ଟି ହଉଛି।
ଦଉନା ସେଇଟାକୁ, ଦଉନା ଦିଟାଙ୍କ।
କଣଟା?
ଛୁଆ ବସ ରଖା ଅଛି କି?
ହାଣ୍ଡି ହାଣ୍ଡି ଆମର ବି ନେଇ ଆସନ୍ତି।
ଦି ରକମ ବାସ୍ନା ହେଲା।
କମଳା ଆମ୍ବୁଲ, ଏଟା ବଡ଼ି ବାଦାମ, ମାଛ, ଏଟା କହିବିନି, କୁହନି।
ଶୁଖୁଆ, ଶୁଖୁଆ।
ଆଳୁ ଚୋଖା କହିବିନି, ନୁକୁଆ କହିବିନି, ନାଜ ମାଡ଼ିବ କହ। ଓହୋ, ଆମର ଆଜି ପଖାଳ ହଉଛି। ସବୁ ସାନ ଚିନି ରିଙ୍କି ସବୁ ବସିକି ଖାଉଛୁ।
ରାଗ ଲାଗୁନା।
ଆସ ଖାଇବ ଯୋଉମାନେ।
ରାଗ ନାଗିଲାନି ମାନେ ବାଗ ନାହିଁ।
ହେଲା, ଆଜି ହାଣ୍ଡି ଟେକି ଆଣିଛନ୍ତି ବୋଉ। କଂସା ତ ହେଲା ସଫା, ଲାଷ୍ଟ ଲୁଣଟା ବି କାଠ ବି ସଫା ହେଇଗଲା। ହାଣ୍ଡିରେ ଅଛି ନା ବୋଉ? ହାଣ୍ଡି ସଫା, ହାଣ୍ଡି ବି ସଫା ସଫା। ତମର କଣ ସରୁନି ଜଟିଆ ବାବା? ବିଚାରା ଭୋଜି ଖାଇଲେ ବାସନ ମାଜ, ପଖାଳ ଭାତ ଖାଇଲେ ବାସନ ମାଜ। ଫାଇନାଲି ପଖାଳ ଖିଆ ସରିଗଲା। ଏବେ ରେଡ଼ି କରି ଯାଇଥିଲି ଚିକେନ୍, ତାପରେ ଚିକେନ୍ କରିବି। ପିଆଜ ପୁରା ଲାଲ ଲାଲ କରି ଭାଜି ସାରିଲେଣି। ଏପଟେ ମୁଁ ମସଲା ଫସଲା ଗୋଳେଇକି ଚିକେନକୁ ରେଡ଼ି କରି ରଖିଛି। ଚିକେନ୍ ତରକାରୀ ହେଇଗଲାଣି, ବାସ୍ନା ବି ଭଲ ହେଉଛି, ଖାଇଲେ ଜଣାପଡ଼ିବ। କଲର୍ ଦେଖାଯାଉନି ଏବେ, କଲର୍ ଦେଖାଯିବ। ଆଉ ଏବେ ଭାବୁନି ଯେ କଲର୍ ଦେଖାଯାଉନି। କଲର୍ ମୁଁ କଲର୍ ଫଲର୍ କିଛି ପକେଇନି, ଲଙ୍କା ଗୁଣ୍ଡ କମ୍ ପକେଇଛି। ଆମ ବାପା ଲଙ୍କା ବହୁତ କମ୍ ଖାଆନ୍ତି, ସେଥିପାଇଁ ଲଙ୍କା ବହୁତ କମ୍ ପକେଇଛି। ଚିକେନ୍ ତରକାରୀ ହେଉଥାଉ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଜଲ୍ଦି କରିଦିଅନ୍ତୁ, କାହିଁକିନା ମୋର ଆଜି 1000 ବେଳେ ମୁଁ କ୍ୟାମେରା ଅନ୍ କରୁଛି, ବୋଉ କହୁଛନ୍ତି ମୁଁ କିଛି କହିବିନି, ସବୁ ରେକର୍ଡ଼ିଂ କରି ଛାଡ଼ି ଦେଉଛୁ। କହିବନି ତାହେଲେ କହିବ କଥା କହିପାରୁନାହାନ୍ତି, ଜମା କଥା କହୁନାହାନ୍ତି। ଗଲା ଗଲା ଚୁଟି, ଭାତ କଣ ଚୁଟି କାଟି ଦେଇଛନ୍ତି। ହେଇଛି ଚିଙ୍କି, ହେଇଛି ପୁରା ବଢ଼ିଆ ହେଇଛି ଚୁଟି କଟା। ପାର୍ଲର ବାଲି କୁଆଡ଼େ ଗଲେ? ଉପରେ ପାର୍ଲର ବାଲି ଦେଖନ୍ତୁ, ଏଇ ଆମର ପାର୍ଲର ବାଲି କାଟିଛନ୍ତି, ଆଉ ଜଣେ କାଟିବେ। ବୋଉଙ୍କର ଟିକେ କାଟି ଦିଅନି।
ତୋର ମୂଳରୁ ନାହିଁ ଲୋ, ମୂଳରୁ ନାହିଁ। ହେ ହେ, ମୂଳରୁ ନାହିଁ, ଚୁଟା କାଟିବ କଣ?
ଆମ ଚୁଟି କାଟିକି ଆସିଛନ୍ତି। ଏଇଟା କି କଟ୍ କଟା ହେଇଛି ଆମେ ଜାଣିନୁ, କିନ୍ତୁ ଆମ ପାର୍ଲର ବାଲି ଜଣେ ଅଛନ୍ତି ନଣନ୍ଦ, ସେ କାଟି ଦେଇଛନ୍ତି। ଭଲ ହେଇଛି ନା କମେଣ୍ଟ କରି କହିବେ। ଟିକେ ବୁଲଯା ସେପଟଟା, ବୁଲଯା। ଖାଇଦେ, ଖାଉଛୁ? ଖୋଇ ଦଉଛ ତମେ ବସିକି। ବାପା ଏପଟେ ଖାଉଛନ୍ତି, ସେ ବିଟୁ ସେଥିପାଇଁ ଖାଉଛନ୍ତି।
ତାସ ଖେଳ ଷ୍ଟାର୍ଟ। କ'ଣ କରୁଛ ଏଠି?
ଛାଡ଼ିଦେଲି କାହିଁକି?
ସବୁ ତାଙ୍କର ଡବଲ।
ରିମା ପିଓ ତ ନାହିଁ, ଏତେ କଥା ଫିସ୍ଟା କବା।
ମନ ଭାରି ଦୁଃଖ ହେଇଗଲା, କାହିଁକି ନା ଆମେ ତିନିଟା ଛକା ଖାଇଲୁ, ଶ୍ୱଶୁର ବୋହୂ ହାରିଗଲୁ। ତ ସାନ ବୋହୂ ଆଉ ସେ ଦୁଇ ଯା ଜିତିଗଲେ। ସେ ବୋଧେ ସଞ୍ଚିଲା ମୁହଁ ଚାହିଁଥିଲେ, ସେଥିପାଇଁ ସେ ଜିତିଗଲେ, ଆମେ ଆମର ହାରିଗଲୁ। ମନ ଭାରି ଦୁଃଖ। ମୁଁ ରହୁଛି, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଜଲ୍ଦି କରିଦେବେ। Bye bye.